Hello everyone, welcome back to my channel. ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ବିୟୁଟି ୱାର୍ଲଡକୁ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆପଣ ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀ ଆପଣ କେମିତି ପିନ୍ଧିପାରିବେ, ଯେଉଁଟା ପିନ୍ଧିବା ବହୁତ ସହଜ। ଖାସ୍ କରିକି ଦୁର୍ଗା ପୂଜା ଟାଇମ୍ରେ ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଜଣ ପ୍ରିଫର୍ କରିଥାନ୍ତି। ସେଥିଲାଗି ଆପଣଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ଆପଣ ପୁରା ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ପୁରା ବୁଝେଇକି କହୁଛି। ତ ପ୍ରଥମେ ଆପଣ ସାୟା ପିନ୍ଧି ନେବେ। ଯଦି ଆପଣ ସେପୱେର୍ ପିନ୍ଧିବାକୁ ଚାହୁଁଥିବେ, ତାହେଲେ ଆପଣ ତାକୁ ପିନ୍ଧି ନେବେ। ଆପଣ ତଳେ ଯାହା ବି ପିନ୍ଧିବାକୁ ଚାହୁଁଥିବେ, ଆପଣ ସେଇଟାକୁ ପ୍ରଥମେ ପିନ୍ଧି ନେବେ ଆପଣଙ୍କର ଫିଟିଂ ହିସାବରେ। ତାପରେ ଆପଣ ଦେଖନ୍ତୁ, ଶାଢ଼ୀର ଗୋଟେ ସାଇଡ଼୍ ଧରିକି ଆମେ ଡାହାଣ ସାଇଡ଼୍ରୁ ଖୋସି ଖୋସିକି ବୁଲେଇକି ନେଇକି ଆସନ୍ତି। ଫେର ଯେଉଁ ଜାଗାରେ ଆମେ ଷ୍ଟାର୍ଟ କରିଥାନ୍ତି ଖୋସିବା, ସେଇ ଜାଗାରେ ହିଁ ଆମେ ଏଣ୍ଡ କରିଥାନ୍ତି। ଆମେ ଠିକ୍ ସେଇଭଳି ହିଁ କରିବା। ଶାଢ଼ୀକୁ ଆମେ ଗୋଟେ ରାଉଣ୍ଡ ଆମ ସାୟାରେ ଖୋସି ନେଲେ, ତ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପଲ୍ଲୁ ତିଆରି କରିବା, ମାନେ କାନି ଆମେ ବନେଇବା। କାନି ମୁଁ ଯେମିତି ତିଆରି କରୁଛି, ଆପଣ ଠିକ୍ ସେଇଭଳି ହିଁ ତିଆରି କରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଭିଡ଼ିଓକୁ ପଜ୍ ମାରିକି ଆପଣ ଆଉ ଥରେ ଦେଖିପାରିବେ। ତ କାନି ତିଆରି କରିବା ପାଇଁ ଆମେ ପ୍ଲିଟ୍ ପକାଇବା। ଆଉ ଆପଣ ମନେ ରଖିବେ, ବେଙ୍ଗଲୀ ଷ୍ଟାଇଲ୍ ଯେତେବେଳେ ଶାଢ଼ୀ ପିନ୍ଧାଯାଏ, ସେତେବେଳେ ପ୍ଲିଟ୍କୁ ବହୁତ ସରୁ ବିଲକୁଲ ବି ରଖାଯାଏନି। ଆପଣ ଗୋଟେ ଅନ୍ଦାଜ ଲଗେଇବେ, ଆପଣଙ୍କର ଶାଢ଼ୀରେ ପାଖାପାଖି ଯେମିତି 5ଟା ଏଇ ଯେଉଁ ପ୍ଲିଟ୍ ପଡ଼ୁଥିବ, ଆପଣ ସେଇଭଳି ଭାବରେ ଆପଣଙ୍କର ପ୍ଲିଟ୍କୁ ସାଇଜ୍ କରିବେ। ପ୍ଲିଟ୍କୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଯେମିତି ହାତରେ ସେଇଟା ଟାଣୁଛି, ଆପଣ ଠିକ୍ ସେଇଭଳି ହିଁ କରିଦେବେ, ଯାହାଫଳରେ ପ୍ଲିଟ୍ଟା ଆମର ପୁରା ସାଇଜ୍ ହେଇକି ରହିବ। ଏଇଟା ଗୋଟେ ରେଡ଼୍ ଆଉ ହ୍ୱାଇଟ୍ର ପାଟ ଶାଢ଼ୀ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି, କିନ୍ତୁ ଆପଣ ଯିଏ ଚାହିଁବେ କଟନ୍ ଶାଢ଼ୀ ବି ପିନ୍ଧିପାରିବେ। ସେମିତି କିଛି ବି ନାହିଁ କି ଆପଣଙ୍କୁ ଏଇ ଶାଢ଼ୀ ହିଁ ପିନ୍ଧିବାର ଅଛି। ଆପଣ ସବୁ ଶାଢ଼ୀରେ ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀ ଆପଣ ପିନ୍ଧିପାରିବେ। ତ ଯେତିକି କାନିକୁ ଆପଣ ପ୍ରଥମେ ସାଇଜ୍ କରିଥିବେ, ସେଟାକୁ ପ୍ରଥମେ ଆପଣ ଆପଣଙ୍କର କାନ୍ଧରେ ପକାଇ ନେବେ। ତାପରେ ଯେମିତି ମୁଁ କରୁଛି, ଅଳ୍ପ ଅଳ୍ପ ତାକୁ ସାଇଜ୍ କରିବେ। ହାତରେ ସେଇଟାକୁ ଭଲ ଭାବରେ ଆପଣ ଟିକେ ଦାବି ଦେବେ, ଯେମିତି ସେ ପ୍ଲେଟ୍ଟା ପୁରା ସାଇଜ୍ ହେଇକି ରହିବ। ତାପରେ ଆପଣ ତଳକୁ ଟିକେ ଟିକେ ଖସେଇ ଖସେଇକି ନେବେ କାନିକୁ। ଆଉ ଆପଣ ଦେଖିବେ, ଆପଣଙ୍କର କାନି ଯେମିତି ଫ୍ଲୋରକୁ ଟଚ୍ କରୁଥିବ, ମାନେ ଆପଣଙ୍କର ପାଦ ତଳକୁ ବରଂ ଟିକେ ଯିବ, ଯେମିତି ପାଦ ଉପରକୁ ଆସିବନି, ନହେଲେ ଶାଢ଼ୀ ପିନ୍ଧାଟା ବିଲକୁଲ ବି ଠିକ୍ ହେବନି। କାନିକୁ ପକାଇ ସାରିଲା ପରେ ମୁଁ ଏଠି ଗୋଟେ ପିନ୍ ନେଇକି ସେଟାକୁ ସେଟ୍ କରିନେବି। ତ ବର୍ତ୍ତମାନ ଆମେ କୁଞ୍ଚ ତିଆରି କରିବା। ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀର କୁଞ୍ଚ ତିଆରି କରିବା ଟିକେ ଅଲଗା, ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଡାହାଣ ପଟ କଣରେ ଆପଣ ଆପଣଙ୍କର ଶାଢ଼ୀଟା ଯେଉଁ ଜାଗାରେ ଖୋସିଥିଲେ, ସେଇଠୁ ଶାଢ଼ୀଟାକୁ ଆପଣ ବାଁ ପଟକୁ ଆଣିବେ ଏବଂ ବାଁ ପଟ କଣରେ ଆପଣ ଟିକେ ଶାଢ଼ୀଟାକୁ ହାଲକା ଭାବରେ ଖୋସି ନେବେ, ନହେଲେ ଶାଢ଼ୀଟା ଆମର ଖସିଯିବ। ଆଉ ଥରେ ଆପଣ ପୁଣି ସେଇଟାକୁ ଡାହାଣ ପଟ ଜାଗାକୁ ନେବେ, ଯେଉଁ ଜାଗାରେ ଆପଣ ଶାଢ଼ୀଟା ଖୋସିଥିଲେ, ସେଇଠୁ ପୁଣି ଥରେ ଆପଣ ବାଁ ପଟ କଣକୁ ଆଣିବେ। ଏଇଭଳି ଭାବରେ ଆପଣ ଆପଣଙ୍କର ଶାଢ଼ୀରେ ଯେତେଟା କୁଞ୍ଚ ହେଇପାରିବ, ଆପଣ ସେତେଟା ପକାଇବେ। ସବୁ କୁଞ୍ଚକୁ ଆମେ ଏବେ ସାଇଜ୍ କରିକି ସାୟାରେ ବା ଆପଣ ଯଦି ସେପ୍ ୱେର୍ ପିନ୍ଧିଥିବେ, ସେଥିରେ ଆପଣ ଖୋସି ଦେବେ। ଆଉ ଯେତିକି ମୁଁ ଛାଡ଼ିଛି ଦେଖନ୍ତୁ, ଆପଣ ସେଇଭଳି ଭାବରେ କାନିଟାକୁ ଟିକେ ଛାଡ଼ିବେ, କାହିଁକି ନା ଆମେ ଏଇଟାକୁ ପଛରେ ନେଇକି ଖୋସିବା। ଶାଢ଼ୀ ଯଦି ଆପଣଙ୍କର ଟିକେ ଲମ୍ବା ଥିବ, ତାହେଲେ ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ ଆଉ ସେଇଟା ବହୁତ ଭଲସେ ପିନ୍ଧି ମଧ୍ୟ ହେବ। ଏହାପରେ ମୁଁ ବ୍ଲାଉଜ୍ ସହିତ ଶାଢ଼ୀକୁ ମିଶାଇକି ଗୋଟେ ପିନ୍ ଲଗେଇଦେବି, ଯାହାଫଳରେ ଆମର କାନିଟା ସେଠୁ ଆଉ ଖସିବନି, ପୁରା ଫିକ୍ସ ହେଇକି ରହିବ। ଏହାପରେ ଆପଣ ଦେଖନ୍ତୁ, କାନି ପାଖରୁ କୁଞ୍ଚ ପର୍ଯ୍ୟନ୍ତ ଆମେ ଯେତିକି ଲୁଗାକୁ ଛାଡ଼ିଥିଲେ, ମାନେ ଟିକେ ଲୁଜ୍ ଯେଉଁ ରଖିଥିଲେ, ସେଇଟାକୁ ମୁଁ ପଛପଟେ ଆଣିକି ମୋର ଅଣ୍ଟାରେ ଖୋସି ନେଉଛି ଏବଂ ତାପରେ ମୁଁ ଗୋଟେ ପିନ୍ ନେଇକି ସେଇଠି ଲଗେଇ ନେବି, ଯାହାଫଳରେ ଏଇଟା ବି ଖସିବନି, ଏଇଟା ପୁରା ଫିକ୍ସ ହେଇକି ରହିବ। ମୋ ଶାଢ଼ୀଟା ମୋତେ ଟିକେ ଛୋଟ ଲାଗିଲା, ସେଥିଲାଗି ଦେଖନ୍ତୁ ଏଇ ଖୋସିବାଟା ମୋର ଟିକେ ପଛରେ ରହିଲା, ନହେଲେ ଆପଣଙ୍କର ଆଉ ଟିକେ ବାଁ ପଟକୁ ଯିବ, ଯାହାଫଳରେ ଶାଢ଼ୀ ପିନ୍ଧାଟା ଆହୁରି ଭଲ ଲାଗିବ ଆପଣଙ୍କୁ। ଏବେ ଆମେ ଆମ ଆଗପଟ ପ୍ଲିଟ୍ ଗୁଡ଼ାକୁ ପୁରା ସାଇଜ୍ କରିନେବା। ମୁଁ ଯେମିତି କରୁଛି, ଆପଣ ଠିକ୍ ସେଇଭଳି ହିଁ କରିବେ। ଦେଖନ୍ତୁ, ଆମେ ଯେଉଁ କାନିଟାକୁ ଟିକେ ଲମ୍ବା ରଖିଥିଲି, ସେ କାନିଟାକୁ ମୁଁ ଡାହାଣ ପଟକୁ ନେଇ ଆସୁଛି ଏବଂ ତଳ ପ୍ଲିଟ୍ଟାକୁ ଉଠେଇକି ମୁଁ ଟିକେ ଛୋଟ ଛୋଟ ପ୍ଲିଟ୍ ସେଥିରେ ପକେଇକି ମୁଁ ସେଇଟାକୁ ମୋ ଡାହାଣ କାନ୍ଧ ଉପରକୁ ନେଇ ନେଉଛି ଏବଂ ସେଇ ଜାଗାରେ ମୁଁ ଗୋଟେ ପିନ୍ ଲଗେଇଦେବି। ଯଦି ଆପଣଙ୍କ ପାଖରେ ଚାବି ଥିବ, ମାନେ ଯେଉଁ ଚାବି ନେନ୍ତା ଆସେ, ଆପଣ ସେଇଟାକୁ ବାନ୍ଧିକି ଆପଣଙ୍କର ପଛରେ ସେଇଟା ଝୁଲେଇ ପାରିବେ। ଆକ୍ଚୁଆଲି ସେଇଟା କଲେ ହିଁ ବେଙ୍ଗଲୀ ଲୁକ୍ଟା ବହୁତ ଭଲ ଆସେ। ମାନେ ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀରେ ଚାବି ନେନ୍ତାଟା ପଡ଼ିଲେ ହିଁ ସେଇଟା ବହୁତ, ମାନେ ବହୁତ ଭଲ ମଧ୍ୟ ଲାଗେ। ମୋ ପାଖରେ ନଥିଲା, ସେଥିଲାଗି ମୁଁ କରିନି। ଯଦି ଆପଣଙ୍କ ପାଖରେ ଥିବ, ଆପଣ କରିପାରିବେ। କିନ୍ତୁ ମୁଁ ଏଠି ଗୋଟେ ପିନ୍ ଲଗେଇ ଦେଉଛି, ଯାହାଫଳରେ ଏଇଟା ଆଉ ଖସିବନି, ସେଇଟା ପୁରା ସେଇ ଜାଗାରେ ଫିକ୍ସ ହେଇକି ରହିବ। ଏହାପରେ ଆମେ ଆଗ ପ୍ଲିଟ୍ ଗୁଡ଼ାକୁ ସବୁ ସାଇଜ୍ କରିବା ଏବଂ ସାଇଜ୍ କଲା ପରେ ମୁଁ ବ୍ଲାଉଜ୍ ସହିତ ସବୁ ପ୍ଲିଟ୍କୁ ମିଶେଇକି ଭଲ ଭାବରେ ଗୋଟେ ପିନ୍ ଲଗେଇ ନେଇଛି, ଯାହାଫଳରେ ସେଟା ବି ବହୁତ ଭଲ ଲୁକ୍ ଆସିବ। ତ ଦେଖନ୍ତୁ, ବହୁତ ସହଜ ଥିଲା ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧିବା। ଆମର ଶାଢ଼ୀ ପିନ୍ଧିବା ପୁରା କମ୍ପ୍ଲିଟ୍ ହେଇଗଲା। ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ କମ୍ ଟାଇମ୍ରେ ବି ହେଇଗଲା। ଆପଣ ବି ଏଇ ଦୁର୍ଗା ପୂଜାରେ ଏଇଭଳି ଶାଢ଼ୀ ନିହାତି ଭାବରେ ପିନ୍ଧନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। I Hope କି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।